ଲାଗିଛି?
ଟିକେ ଟିକେ ଜଷ୍ଟ ଚେର ଟାଇପ ର ଏତିକି। ସେ ଆଉ କହିଲା ଗୋଟାଏ ଗଛ 5 ଟଙ୍କା।
ଏଠି ଖାଲି ଚେର ଗୋଟାଏ ଗଛ 5 ଟଙ୍କା, ସେଥିରୁ କିଛି ହଳଦୀ ବାହାରିବନି ତ।
ମୁଁ କହିଲି ଯାଉ।
ହଳଦୀ ମିଳିଲାନି ତ ସିଏ ନେଇକି ପଳେଇ ଆଇଲା। କଣ ଆଣିଲ ଦେଖା?
ହଳଦୀ ଏବେ ହଉଛି, ସେଇଥିପାଇଁ।
ହଁ, ହଳଦୀ ହଉଛି, ତାକୁ ମିଳିଲାନି। କହିଲା ସିଏ ତ ମିଳିଲାନି, ଆଉ ଗୋଟେ ଜିନିଷ ନେଇ ପଳେଇବି।
ସେଟା ନହେଲେ ଦୁସରା ହିଁ ସହି।
ତାପରେ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାଲି ଭିଡ଼ିଓ ବନେଇ ହେଇନଥିଲା, କାରଣ କାଲି ଟିକେ କାମ ଥିଲା ଘରେ, ସେଥିପାଇଁ ବନେଇ ପାରୁନଥିଲୁ। ସୋନାଲି, କୁଆଡ଼େ ଗଲୁ? ଆଜି ଇଏ ମତେ ବୁଲେଇ ବୁଲେଇ ଖରାରେ ମାରିଦେଲା ଏ ଲୋକଟା। ହେଲା, ଆଜି ଶନିବାର ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ସେ ହାଟକୁ ନେଇଗଲା।
କଣ ବୁଲେଇ ବୁଲେଇ ମାରିଦେଲି? ମୁଁ ବୁଲୁଥିଲି ତ।
ହାଟକୁ ନେଇଗଲା ହାଟକୁ ଓ।
ପୁରା ଲଗେଇ ଦେଇଛି, ଖାଲି ତମେ ଟିକେ ଟେଷ୍ଟରେ ଟାଇଟ୍ କରିଦିଅ ନା ପୁରା ଲାଗିବ।
ତ ଷ୍ଟିଲ ବଡି। କୋଉ ଦିନ ସେ ଆଜି ପର୍ଯ୍ୟନ୍ତ ଇନର ଗଞ୍ଜି କୋଉ ଦିନ ସେ ସିଧା ପିନ୍ଧିଛି? କୋଉ ଦିନ?
ଓଲଟା। ଠିକ ପିନ୍ଧିଛି କହୁଛି।
ଠିକ।
କଣ ପାଇଁ ସାଙ୍ଗମାନେ, ମୁଁ କହୁଛି ସେ କଣ ପାଇଁ ମତେ ନେଇକି ଖରାରେ ବୁଲେଇଲା। ହଁ, ମୁଁ ଗୁନୁ କରିଦେବି ର। ମାନେ ହଳଦୀ ପାଇଁ ଆକ୍ଚୁଆଲି ଆମ ଘରେ ଗଣ୍ଡଗୋଳ, ଯୋଉ କଞ୍ଚା ହଳଦୀ ଚାରି ଚାରି ପାଞ୍ଚ ଦିନ ଆଉ 4-5 ଦିନ ହେଲାଣି ହଳଦୀ।
ଗଣ୍ଡଗୋଳ ନା ମାଡଗୋଳ?
ପୁଣି ମତେ ଆଜି ହାଟକୁ ନେଇଗଲା, ହଳଦୀ ମିଳିଲାନି। ହଳଦୀ ମିଳିଲା ଯୋଉ ଗଛରେ କଣ ଲାଗିଛି?
ଟିକେ ଟିକେ ଜଷ୍ଟ ଚେର ଟାଇପ ର ଏତିକି। ସେ ଆଉ କହିଲା ଗୋଟାଏ ଗଛ 5 ଟଙ୍କା।
ଏଠି ଖାଲି ଚେର ଗୋଟାଏ ଗଛ 5 ଟଙ୍କା, ସେଥିରୁ କିଛି ହଳଦୀ ବାହାରିବନି ତ।
ମୁଁ କହିଲି ଯାଉ।
ହଳଦୀ ମିଳିଲାନି ତ ସିଏ ନେଇକି ପଳେଇ ଆଇଲା। କଣ ଆଣିଲ ଦେଖା?
ହଳଦୀ ଏବେ ହଉଛି, ସେଇଥିପାଇଁ।
ହଁ, ହଳଦୀ ହଉଛି, ତାକୁ ମିଳିଲାନି। କହିଲା ସିଏ ତ ମିଳିଲାନି, ଆଉ ଗୋଟେ ଜିନିଷ ନେଇ ପଳେଇବି।
ସେଟା ନହେଲେ ଦୁସରା ହିଁ ସହି।
ତାପରେ ସେ ନେଇ ପଳେଇ ଆସିଲା ତାର ଅଁଳା।
ଅଁଳା ଟଣଟଣା।
ଅଁଳା ଧରିକି ପଳେଇ ଆଇଲା।
ଆଠାରୁ ବଢିଆ ଜିନିଷ କିଛି ଅଛି ଦୁନିଆରେ?
ନା, କିଛି ତାଠୁ ଭଲ ଜିନିଷ କିଛି ନାହିଁ। ମୁଁ ଯାଉଛି, ପୁଅର କଣ ସେ ସାଇକେଲଟା, ଯୋଉ ଟୁବୁ ସାଇକେଲ ଟିକେ ଇଏ ହେଇଛି।
କିଛି
ମୁଁ ଯାଉଛି ଟିକେ ବନେଇ ଦିଏ ତା ଟୁବୁ ସାଇକେଲ।
ବନେଇବ କଣ? ଗୋଟାଏ ସ୍କ୍ରୁ ବାହାରି ଯାଇଛି, ସେକୁ ଏ କଣରୁ ସେ କଣ ଫୁଟେଇକି ଗେଞ୍ଜିକି ବାହାର କରିବ, ସେଥିରେ ପୁଣି ବନେଇବ।
ଗେଞ୍ଜି।
ଏଇଟା ମୁଁ ଲଗେଇଦେବି, ଖାଲି ତମେ ଟାଇଟ୍ କରିବ।
ୟାର ନଟ ନାହିଁ ବେ, ସ୍କ୍ରୁ ନାହିଁ, ସ୍କ୍ରୁ ନାହିଁ, ସେଟାକୁ ନଟ କହନ୍ତି। ଏଇଟା ବୋଲ୍ଟ, ଏଇଟା ନଟ। ଆଉ ଆମେ ଗୋଟେ କାମ କରିବା, ଆର୍ମର ବାନ୍ଧିଦବା।
ଆର୍ମର ମାନେ?
ଏଇ ତାର ବାନ୍ଧିଦବା।
ବାପାର ପ୍ରବଳ ବୁଦ୍ଧି, ତତେ ଟେନସନ ନବା ଦରକାର ନାହିଁ।
ବାନ୍ଧିଦେଲ।
ତାର ନେଇ ଆସିବା।
ତାର ସେ ଡ୍ରମ୍ ଭିତରେ ଅଛି, କବାଟ ପଛ ଡ୍ରମ୍ ରେ।
ଯା, ଧୀରେ କି ନେଇକି ଆ।
ବଣ୍ଡଲ ଟା ଅଛି, ପୁରା ହାତ ଗୋଡ ଚିରି ହେଇଯିବ ଦେଖିକି।
ମାନେ ଏଇ ଟୁବୁ ସାଇକେଲଟା ତାର କିଣା ହେଇଥିଲା, ତାକୁ 8 ମାସ ବର୍ଷେ ହେଇଥିଲା।
ହଁ, ବର୍ଷେ ତ ହେଇଥିଲା।
ମିଳିଥିଲା।
କୋଉଠି? କଣ ଏଇଟା? ହଁ, ନାଇଁ।
ମାନେ ବର୍ଷେ ହେଇଥିଲା ମାନେ ଆମେ ପୁଣି ଯାଇ ବାଇକ ରେ ନେଇକି ଆସିଥିଲୁ ବାନ୍ଧିକି।
ଆମର ହଁ, ମାନେ ଏଇଟା ଆମ ଘର ପାଖରୁ ମାତ୍ର 30 କିଲୋମିଟର ଦୂର।
ମୋ ନନା ବାନ୍ଧି ଦେଇଥିଲା, ମୋ ମାମୁଁ ପୁଅ ବାନ୍ଧି କଣଟା?
ଏଇଟା ଆଣିବା ପାଇଁ ଯାଇଥିଲୁ।
ଏଇଟା ଆଣିବା ପାଇଁ।
ଆମେ ଯୋଉଠି ରହୁଛୁ ସାଙ୍ଗମାନେ, ସେଇଠି ମିଳିବ ନା, ଆମେ ଯାଇଥିଲୁ ବୁଲିବା ପାଇଁ ରାଉରକେଲା।
ବୁଲିବାକୁ ଯାଇଥିଲୁ, ସେ ନେଇ ଆସିଥିଲେ।
ହଁ, ସେଇଠି ସାଇକେଲ ଦୋକାନ ଏଇଟା କିଣା ହେଲା।
ଗୁଲିତା।
ଏତେ ବଡ।
ଟିକେ ନାଗରୁ ଇଏ କରିଦିଅ ଯା ଇଏ।
ଏ ନଟଟା ଗଲା କୁଆଡେ?
ଆଗରୁ।
ଆଁ?
ସିଏ ଆଗରୁ କୁଆଡେ ଇଏ ହେଇଛି। ଆଜି ଖାଲି ସେ ସ୍କ୍ରୁଟା ଥିଲା, ସେଟା ଗଳି ପଡିଲା। ମୁଁ ଯେମିତି ସାଇକେଲ ତଳେ ଏମିତି ସାଇଡ କରି ରଖିଦେଇଥିଲି।
ସେ ଥାଉ, ସେଇଟା ପ୍ଲାସ୍ ଦରକାର ହବ।
ମୁଁ ଏବେ କିଛି କରିପାରିବିନି କି ଦେଇପାରିବିନି। ସେମିତି ଇଏ କରିଦିଅ, ହାତରେ ତାକୁ ଏମିତି ମୋଡି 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 ଭାଙ୍ଗିଦିଅ।
ସେମିତି ଭାଙ୍ଗିବୁ କି?
ତମେ ଭାଙ୍ଗିବ।
ଏଇ ସାଇକେଲଟା ହେଇଗଲା ଆଜି 10 ବର୍ଷ ହେଇଗଲା।
10 ବର୍ଷ?
ନାଇଁ, 10 9 ବର୍ଷ ହେଲା।
9 ବର୍ଷ। ମୋ ପୁଅକୁ ହେଇଥିଲା କିଣା ହେଇଥିଲା।
9 ବର୍ଷ ହେଲାଣି। ରଖା ହେଇଛି। ନାଇଁ, ଏଇଟା ତୋତେ ବା ବର୍ଷେ ପରେ ହେଇଥିଲା, ଏଇଟା କିଣା ହେଇଥିଲା।
ମୁଁ ରଖିଛି ବୋଲି। ମୁଁ ରଖିଛି ବୋଲି।
ତୁ
ତୁ ରଖିଛୁ, ତୁ ଭାଇନା ତାଜା ଉପରେ ରଖିଦେଇଥାନ୍ତୁ, ମୁଁ
ତାଜା ଉପରେ।
ହଁ, ରଖିଛି, ସାଇତିକି ରଖିଛି ବୋଲି ସେ ଅଛି।
ଏଇ ଟୁବୁ ସାଇକେଲ ଟାକୁ ଆମର କେତେ ଜଣ ମାଗିଲେ, କହିଲେ ଆମ ଛୁଆ ହେଲାଣି, ଦେଇଦିଅ। ଆଉ ଆମେ କହିଲୁ ନା, ଗୋଟେ ଆମର ଗୋଟେ କିଣା ହେଇଛି।
ମୋ ପୁଅର ଗୋଟେ, ମୋ ପୁଅର ଛୋଟ ସାଇକେଲ, ମୋ ପୁଅର ଛୋଟ ଚେୟାର ସବୁ ଅଛି। ମୋ ପୁଅର ଯେତିକ ଛୋଟ ଛୋଟ ଫର୍ଷ୍ଟ ଫର୍ଷ୍ଟ ଯାଇଥିଲା ଯୋଉ ସ୍କୁଲ ନୂଆ ନୂଆ, ତା ସ୍କୁଲର ସ୍କୁଲର ୟୁନିଫର୍ମ ସବୁ।
ଗୋଡ କାଢେ। ଏପଟକୁ ପଳେଇଆ।
ସ୍କୁଲ ମୋର ଏଡିକି।
ଏଇ ଚେରି ପେକର ଆଇଲାଣି।
ନା, ରହିଲ, ମୁଁ ଦେଖେ।
ଯା। ଦେଖନ୍ତୁ ସାଙ୍ଗମାନେ, ଶାଶୁ ବୋହୂ ସାଙ୍ଗରେ କଥା ହଉଛନ୍ତି।
ହଁ, କାର ବା?
ଇଏ ଏବେ କଥା ହେବେ ମାନେ
ହଁ, ସିଏ କରିଦେଲେ ନା ତାଙ୍କର କାର୍ଡ ଥ୍ରୁରେ ସେ ଗଭର୍ଣ୍ଣମେଣ୍ଟ ଇଏ ନେଇକି କରିଦେଲେ।
ଘଣ୍ଟାଏ କଥା ହେବେ।
ପ୍ରାଇଭେଟରେ ସେ ଜମା କରିବେନି।
ଇଏ ଏବେ ଏମିତି ଘଣ୍ଟାଏ କଥା ହବ, ଆଉ ରୋଷେଇ କରିବନି, କିଛି କରିବନି। ଘଣ୍ଟାଏ ଦେଢ ଘଣ୍ଟା ପର୍ଯ୍ୟନ୍ତ ଇଏ କଥା ହବ ମାନେ ଟୋଟାଲ ସେ
କ୍ୟାମ୍ପରେ ସିଏ କରିଦେବେ, ଏଠି ଜମା କରିବେନି। ଅନା ମାମା କହୁଛନ୍ତି ସେ ବଡ ମାଉସୀ ସିଏ ପୁଣି କରେଇଛି କି ନାଇଁ, ତାର ଏତେ ସୁଗର ଥାଇକି ଆଖି ଅପରେସନ, ମୋର କାଇଁ କରେଇବେନି? ଅନା।
ଘଣ୍ଟାଏ ସାଙ୍ଗମାନେ ଇଏ କଥା ହବ ଏଇନା, ଘଣ୍ଟାଏ କିମ୍ବା ଦେଢ ଘଣ୍ଟା। ଦେଖ କେମିତି ହଉଛି। ହଁ ହଁ, ଜମା ମୁଁ ରଖେଇବିନି।
ଏଇ ମାମା କଣ କହୁଛନ୍ତି ଏଇ।
କହୁଛନ୍ତି ଚୁପ ଚୁପ, କଣ କହୁଛୁ?
ଚୁପ ଚୁପ କହୁଛି।
ପିମ୍ପୁଡ଼ି।
ଗୋଟା ପିମ୍ପୁଡ଼ିକି, ଗୋଟାଏ ମାତ୍ର ଗୋଟାଏ ପିମ୍ପୁଡ଼ି ହେଲା, ସେଠି ବେଶୀ ପିମ୍ପୁଡ଼ି ନାହାନ୍ତି, ରୋଲ କହନା। ଗୋଟାଏ ପିମ୍ପୁଡ଼ି, ଗୋଟାଏ ପିମ୍ପୁଡ଼ିକି ମାରିବା ପାଇଁ ସେ କଛୁଲି ଧରିକି ବଇଛି।
କଚୁଲି ଧରିକି ନୁହଁ, ଏଇଟା ବସିଛି, ଏମିତି ଖେଳୁଥିଲି ଏଇଟାରେ, ଆ ଭିତରେ ପିମ୍ପୁଡ଼ି ଥିଲା।
ସେ ଗୋଟାଏ ପିମ୍ପୁଡ଼ି ମାରିବା ପାଇଁ ତୁ ସେଟା ଧରୁଛୁ, ମିଛରେ କ'ଣ କହୁଛୁ? ଆଜି ରୋଷେଇ କ'ଣ କରିବୁ ଖାଇବା ପାଇଁ?
ଆଜି ପଖାଳ।
ହଁ?
ପଖାଳ।
ଆଉ ସେଟା କ'ଣ ରୋଷେଇ କରିବୁ? ଏଟା ତ ପଖାଳ, ପଖାଳ କାଲିର 2 ଦିନର ରୋଷେଇ, ଆଉ ରୋଷେଇ କ'ଣ?
ପଖାଳ ସାଙ୍ଗରେ କଣ ନଗେଇଖିଆ ହବ ଆଉ।
ଏଇନା କିଛି ଠିକ ଠିକଣା ହେଇନି।
ଠିକ ଠିକଣା ନାହିଁ। ଟାଇମ କେଟା ହେଲାଣି? ମତେ ଏତେ ଗରମ କଣ ପାଇଁ ହଉଛି, समझ में नहीं आ रहा है मुझे।
ସମସ୍ତଙ୍କୁ ହଉଛି, ତତେ କ'ଣ ଏକାଠିଆ ହଉଛି? ପୁଅ ଇଆଡ଼େ ପାଠ ପଢୁଛି, କ'ଣ ପାଠ ପଢୁଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ହଁ, କ'ଣ ହେଲା? ହଁ, କ'ଣଟା ଉଠେଇଲ କହୁଛି?
କୁମ୍ଭୀରଟା। ଲା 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 ଲା।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ଲା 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 ଲା।
ଦେଖାଯାଉ। ଛୋଟ ପିଲାଙ୍କୁ ଡରେଇଲେ ତୁ ଛୋଟ ପିଲା ହେଇଯିବୁ।
ତତେ ଡର ମାଡୁଛି? ଛି ଛି ଛି, shame on you ବାବୁନୁ, shame on you.
କୁମ୍ଭୀର କାମୁଡ଼ି ଦବ। କୁମ୍ଭୀର କାମୁଡ଼ି ଦବ।
ଥିଲା କଣ ହେଲା?
କୁମ୍ଭୀର କାମୁଡ଼ି ଦବ। ଆରେ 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 ଆରେ, କାହିଁ ଦଉଛୁ?
तू मेरे को गेलो करेगा कि नहीं? बोल, तू मेरे को प्यार करेगा कि नहीं? इधर आ, इधर आ, मेरे को प्यार कर, नहीं तो मैं डराऊंगी फिर।
ଯା ଯା, ଗେଲ କରିଦେ, ଯା।
गेलो कर।
ଯା।
और ମୁଁ ରଖିଦେ, गेलो कर।
ଯା ଯା, ଗେଲ କରିଦେ।
तू मेरे को कितना प्यार करता है? कितना प्यार करता है, बोल।
इतना।
इतना ही? मैं तो तेरे को इतना करती हूँ।
ଖାଲି ପ୍ରହସନ। ପଖାଳ ଆଜି ଖିଆ ହବ ସାଙ୍ଗମାନେ। ତାର ସାଇକେଲଟା ରେଡ଼ି ହେଇଗଲା, ସାଇକେଲ ରେଡ଼ି।
ପଖାଳ ଖିଆ ହଉଛି ଯଦି ସଜନା ଶାଗ ପାର।
ସଜନା ଶାଗ ହାତ ପହଞ୍ଚିବନି।
ପହଞ୍ଚିବନି? ସେଇ ଯୋଉ ପାଖରେ ଯୋଉ ଥିଲା, ପରଦିନ ପାରିଦେଇଥିଲି ନା।
ଦାଦା ଭାଇ, ମତେ ଆଉ ଗୋଟେ ଭେଣ୍ଡି।
ଏ ଯୋଉ ସାଇକେଲଟା ସଜାଡ଼ି ଦେଲି ପଖାଳ। ହଁ।
ହଁ, ଭାରି ବଡ କାମଟା କରିଦେଲା, ଖାଲି ଗୋଟେ ସ୍କ୍ରୁ ପୁରେଇ।
ସ୍କ୍ରୁ ଘରେ ଯୋଉ ତାର ବନ୍ଧା ହେଲା।
ତାର ବନ୍ଧା ହେଲା କଣ, ତାର ଇଏଟା କଣ ଟା ଥିଲା, ନଟଟା ନଥିଲା, ତାର ପୁରେଇକି ମୋଡ଼ିଦେଲ।
ଆରେ ଗୁନୁ, ତାର ବନ୍ଧା ହେଲାନି ସାଇକେଲରେ?
इतना से काम में बड़ाई मारने की क्या जरूरत?
ହୁଁ, ଯା, ଆଣେ, ଆଙ୍କୁରି ଆଣେ, ମୁଁ ଟିକେ ସଜନା ଶାଗ ପାରିଦିଏ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ
ସାଙ୍ଗମାନେ, ଆମ ଘରେ ଫଳ ଗଡେ ଖାଲି।
ଗଡ଼େ ମାନେ ଗଡ଼ି ଗଡ଼ି ପଳାଏ ସେ ବାଥରୁମ୍ ଆଡ଼େ, ସିଆଡ଼େ ଧୋଇ ଧାଇ ହେଇ ପୁଣି ଆସିଲାଣି।
କିଣା ହେଇ ଆସିଲାଣି ଗୋଟେ 8 ଦିନ ହେଲାଣି। ସେଉ କିଣା ହେଇ ଆସିଥିଲା, କିଲେ କି 1.5 କିଲୋ ଖଣ୍ଡେ ଆଣିଥିଲେ ହେଲା। ମୁଁ ସେ ଯୋଉ ଭିଡ଼ିଓରେ ଦେଖିଦେବେ, ମୁଁ ସେଉ ସେଇ ଯୋଉ ଠେଲା ପାଖରେ ଠିଆ ହେଇ ହେଲା, ମାନେ ସେଉ ଆଙ୍କର ଗଳୁନି।
ଆଉ ତମେ କେହି ଖାଉନ ଆଉ।
ମୁଁ ଆଙ୍କ ପାଇଁ ଛାଡୁଛି, ବାପ ପୁଅଙ୍କ ପାଇଁ, ଇଏ ଖାଇବେ ବୋଲି, କିନ୍ତୁ ସେଉ ଗଳୁଛି, ମୁଁ ଖାଇବି।
ହଁ, ଖାଉନ ଆଉ କିଏ ଖାଉଛି କି ତାକୁ? ଆମେ ସେଉ ଖାଉ ଜ୍ୱର ହେଲେ, ଝାଡ଼ା ହେଲେ, ଦେହ ଖରାପ ହେଲେ ଆମେ ଫଳ ଖାଉ। ଆମର ଅଭ୍ୟାସ ନାହିଁ ଫଳ। ଗାଉଁଲି ଲୋକ, ଆମର କୋଉଠି ଫଳ ଖାଇବାର ଅଭ୍ୟାସ ଆସିବ?
ମାମା କହିଲେ, ଆଉ ତମର ସେଠି ସେଉ କିଲୋ, ସାଙ୍ଗମାନେ, ମାମା ଫୋନ କରି ପଚାରିଲେ, ତମର ସେଠି ସେଉ କିଲୋ କେତେ ଟଙ୍କା? ମୁଁ କହିଲି, ମୁଁ ତ ଜାଣିନି, ଆଙ୍କୁ ପଚାର। ଆଙ୍କୁ ପଚାରିଲି, ମୁଁ କହିଲି, ମାମା ପଚାରୁଛନ୍ତି ସେଉ କିଲୋ କେତେ ଟଙ୍କା। ନା, ମୋର 2 ବର୍ଷ ହେଲାଣି ଘରକୁ ସେଉ ଆସିନି, ମୁଁ ସେଉ କିଲୋ କେମିତି ଜାଣିବି?
ଯା ଆଣ, ଆଙ୍କୁରି ଆଣେ, ପାଟି ଦିଏ ଦୁଇଟା ସଜନା ଶାଗ। ଆଜି ପଖାଳ ସଜନା ଶାଗ ଖିଆ ହବ ସାଙ୍ଗମାନେ। ଆଜି ଭିଡ଼ିଓ
ସାଙ୍ଗମାନେ, ବଢିଆ ଖରା ହଉଛି, କପଡ଼ା ଗୁଡ଼ା ସବୁ ଶୁଖିଯିବ।
ହୁଁ, ତୋର ତ ସେଇ ଚିନ୍ତା ଆଉ କେମିତି ସବସ୍କ୍ରାଇବର ବଢ଼ିବେ, ଫଲୋଅର ବଢ଼ିବେ, ସେ ଚିନ୍ତା ତୋର ନାହିଁ। ତୋର କପଡ଼ା କେମିତି ଶୁଖେଇବୁ, ତୋର ସେଇ ଚିନ୍ତା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।